ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଚାଲିଛି। ନିର୍ବାଚନ ଆଉ ଘଣ୍ଟାଏ ପରେ ବନ୍ଦ ହେବ। କିନ୍ତୁ ଏ ନିର୍ବାଚନ ପ୍ରକ୍ରିୟାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏଠି ଅବାଧ ନିରପେକ୍ଷ ନିର୍ବାଚନ ନେବାର ଦାୟିତ୍ୱ ଯାହା ପାଖରେ ବି ଅଛି, ଆଉ ଯେଉଁମାନେ ଶାସକ ବିଜୁ ଜନତା ଦଳର ଯେଉଁମାନେ ବଡ଼ ପଣ୍ଡା ବୋଲି ନିଜକୁ ବୋଲାଉଛନ୍ତି, ସେମାନେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି, ଏ ଆଚରଣ ଗଣତନ୍ତ୍ର ପାଇଁ ପରିପନ୍ଥୀ ନୁହେଁ। ଯେଉଁଭଳି ଭାବରେ ହିଂସାତ୍ମକ ରାଜନୀତି ଓଡ଼ିଶାରେ ଆରମ୍ଭ ହୋଇଛି, ଇଏ ବେଙ୍ଗଲକୁ ମଧ୍ୟ ଟପିଯିବାର ସମସ୍ତ ପ୍ରକ୍ରିୟା ଶେଷ କରିଛନ୍ତି। ଗଣତନ୍ତ୍ରର ମହାପର୍ବ ବୋଲି ଆମେ ନିର୍ବାଚନକୁ କହୁଛେ। ନିର୍ବାଚନ ପୂର୍ବଦିନ ରାତି, 2 ଦିନ ପୂର୍ବ ଏବଂ ନିର୍ବାଚନ ଦିନ ଯାହା ଘଟିଛି, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ବିଜୁ ଜନତା ଦଳ ଯେତେବେଳେ ଜାଣିଗଲାଣି ଗୋଡ଼ ତଳୁ ମାଟି ଖସୁଗଲାଣି, ଭୁଷୁଡ଼ି ପଡ଼ିଲାଣି, ସେହି ସମୟରେ ହିଂସାକୁ ଆଦରି ନେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଦିନେ ଅହିଂସାକୁ ଭାରତୀୟ ସମ୍ବିଧାନର ପ୍ରିଆମ୍ବୁଲରେ ରଖିବା ପାଇଁ ସାରା ଭାରତବର୍ଷ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ବୁଲେଇଥିଲେ, ଆଜି ସେଇ ଦଳ ପଇସା ବାଣ୍ଟିବା ଏବଂ ତାକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କଲେ ମର୍ଡ଼ର କରିବା, ଏଭଳି ଘଟଣା ଘଟିଛି। ଗତକାଲି ରାତିରେ ବରଗଡ଼ ବିଧାନସଭା ସରସରା ଗାଁ 128 29 ନମ୍ବର ବୁଥ୍, ଗତକାଲି ରାତିରେ ସେ ଗାଁ ଭିତରେ ପଇସା ବାଣ୍ଟୁଥିଲେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ଲୋକ ପଇସା ନେଲେ ନାହିଁ, ଫେରେଇଲେ ଏବଂ ପ୍ରତିବାଦ କଲେ। ଆଜି ବୁଥ୍ ପାଖରେ 129 ଏବଂ 128 ନମ୍ବର ବୁଥର 300 ମିଟର ଦୂରରେ, ଚିନ୍ତା କରିବାର ବିଷୟ, ବୁଥ୍ ପାଖରେ ଭୋଟ କେନ୍ଦ୍ରର ଦୁଇଟି ବୁଥ୍, ସେଠି ଭୋଟ ଦେବା ପାଇଁ ଲୋକଙ୍କ ଅଛନ୍ତି, ପୋଲିସ ଅଛି, ସମସ୍ତେ ଅଛନ୍ତି। ସେହି ସମୟରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ତା ନାଁ ହେଉଛି ବିଶ୍ୱ ମିର୍ଦ୍ଧା, ତାର ବିଶ୍ୱନାଥ ମିର୍ଦ୍ଧା, ତାକୁ 35 ବର୍ଷ ହେବ, ତାକୁ ଭୁଜାଲିରେ ଜଣେ ଆକ୍ରମଣ କରି ଅଶୋକ ମହାନନ୍ଦ ବୋଲି ଜଣେ ଯୁବକ, ଯିଏ ହିଷ୍ଟ୍ରି ସିଟର, ତାକୁ ଭୁଜାଲି ଆକ୍ରମଣ କରି ହତ୍ୟା କରିଛନ୍ତି। ଇଏ ପ୍ରମାଣିତ କରୁଛି ନିଶ୍ଚିତ ରୂପେ ଇଏ ପଇସା ଫେରେଇବା ଏବଂ ଲୋକ ଭୋଟ ନ ଦେବା ପାଇଁ ନିଷ୍ପତ୍ତି ନେଇଥିବା ଏ ଜଣାପଡ଼ିବା ପରେ ହିଷ୍ଟ୍ରି ସିଟରଙ୍କୁ ଡାକି, ଯିଏ ଦେବେଶ ଆଚାର୍ଯ୍ୟ ଅଛନ୍ତି ସେଠି ବିଧାୟକ, ତାଙ୍କ ପ୍ରରୋଚନାରେ ଏବଂ ଆଉ ଜଣେ ମନ୍ତ୍ରୀ ମଧ୍ୟ ପାଖ ନିର୍ବାଚନ ମଣ୍ଡଳୀର, ଭଟଲି ନିର୍ବାଚନ ମଣ୍ଡଳୀର ସୁଶାନ୍ତ ସିଂ, ଆମେ ଜାଣିଛେ କେଉଁଭଳି ଭାବରେ ହିଂସାତ୍ମକ ଆଚରଣ ସେମାନେ ବିଗତ ଦିନମାନଙ୍କରେ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଇଟା ପଥର ମାରି ଗାଡ଼ି ଭାଙ୍ଗିବାର ଇଏ ଦୃଶ୍ୟ ରାଜ୍ୟବାସୀ ଦେଖିଛନ୍ତି। ଦେବେଶ ଆଚାର୍ଯ୍ୟଙ୍କର କେନ୍ଦ୍ରମନ୍ତ୍ରୀ ବୁଣାକାରଙ୍କ କାମ ପାଇଁ ଆସିଥିଲେ, ସେ ସେତେବେଳେ ସେ କରିଥିଲେ ସେ କାମ, ତାକୁ ଓଡ଼ିଶାବାସୀ କରିଥିଲେ ଏବଂ ତାଙ୍କର ବଡ଼ ପଣ୍ଡାମାନଙ୍କର ନିର୍ଦ୍ଦେଶକୁ ସିଏ କାର୍ଯ୍ୟକାରୀ କରିଥିଲେ। ସେଇଭଳି ଭାବରେ ଏଠି କଳେ ବଳେ କୌଶଳେ ନିର୍ବାଚନ ଜିତିବା ପାଇଁ ଯେଉଁ ଗୁମାସ୍ତା ବାବୁଙ୍କର ନିର୍ଦ୍ଦେଶ ନିଶ୍ଚିତ ରୂପେ ଥିବ, ଆମକୁ ଯିଏ ଅଧିକା ଭୋଟରେ ଜିତିବ ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପରିଚୟ କରେଇବି ବୋଲି କହିଛନ୍ତି ଦେବେଶ ବାବୁ ଏବଂ ଇଏ ସୁଶାନ୍ତ ସିଂ। ତାଙ୍କୁ ତ ମନ୍ତ୍ରୀ ଥିଲେ, ତାଙ୍କୁ ମନ୍ତ୍ରୀରୁ ବରଖାସ୍ତ କରିଥିଲେ, ତାଙ୍କୁ ତ ଚିହ୍ନିଥିବେ। ତଥାପି ଜିତିବାର ଯେଉଁ ମୋହ, ମଣିଷ ମାରିବା ପାଇଁ ମଧ୍ୟ ରକ୍ତମୁଖା ହେବା ପାଇଁ ପଛଉନାହାନ୍ତି। ଏ ଘଟଣାଟି ଘଟିଛି ଯେଉଁ ଜାଗାରେ ତା ପୂର୍ବଦିନ ରାତିରେ ସେଠି ଉଚ୍ଚବାଚ ହେଇଛି। ଆଜି ସକାଳେ ମଧ୍ୟ ଅଟୋ ଚାଳକ କିଛି ଭୋଟରମାନଙ୍କୁ ଗାଁଠୁ ଆଣିକି ବୁଥ୍ ପର୍ଯ୍ୟନ୍ତ ଆସୁଥିବା ବେଳେ ବିଜେପିର କାର୍ଯ୍ୟକର୍ତ୍ତା, ଯିଏ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା, ଭୋଟ କରିବା ପାଇଁ ହେଲେ 300 ମିଟର ଦୂରରେ ଛାଡ଼ିବା କଥା, ଭୋଟରମାନଙ୍କୁ ଗାଡ଼ିରେ ଆଣିବାର ବ୍ୟବସ୍ଥା କରିକି ଆଣୁଥିଲା ବେଳେ ବିଚରା ତାକୁ ଯେଉଁ ମର୍ମନ୍ତୁଦ ଭାବରେ ଆକ୍ରମଣ କଲେ। ତା ପୂର୍ବରୁ ସକାଳେ ମଧ୍ୟ ସକାଳେ ମଧ୍ୟ ପୂର୍ବତନ ସରପଞ୍ଚ ସେ ଗାଁର ବିଜୁ ଜନତା ଦଳର ଯିଏ, ତାଙ୍କ ସହିତ ମଧ୍ୟ ସେଠି ଉଚ୍ଚବାଚ ହେଇଛି। ସେ ଯୁବ ସରପଞ୍ଚ ଥିଲେ, ସିଏ ମଧ୍ୟ ଇଏ ଯେଉଁ ଅଭିଯୁକ୍ତ ଯିଏ ଅଶୋକ ମହାନନ୍ଦ, ତାଙ୍କୁ ଭଡ଼ାଟିଆ ଗୁଣ୍ଡା ଭାବରେ ଆଣିକି ତାଙ୍କୁ ବ୍ୟବହାର କରିଛନ୍ତି। ଇଏ ପ୍ରମାଣିତ ହେଉଛି କେଉଁଠି ନା କେଉଁଠି ଇଏ ହିଂସାର ଆଚରଣ ନେଇ ଭୋଟ ଜିତିବାର ପ୍ରକ୍ରିୟା କରୁଛି। ସବୁଠୁ ଦୁଃଖଦାୟକ କଥା ଯେ ୟାକୁ ବ୍ୟକ୍ତିଗତ ଶତ୍ରୁତା କହି ସିଓ ଓଡ଼ିଶା ଇନସିଡେଣ୍ଟ ହେବାର ଦେଢ଼ ଘଣ୍ଟା ଭିତରେ ଇଏ ଜନମାନସରୁ ଓଡ଼ିଶାବାସୀଙ୍କ ପାଖରେ ଇଏ ବ୍ୟକ୍ତିଗତ ଝଗଡ଼ା କହି ରାଜନୈତିକ ଆକ୍ରୋଶକୁ ଦୂରେଇ ଦେବା, ଇଏ କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଆଜି ମଧ୍ୟ ଯେ କିଛି ମୁଷ୍ଟିମେୟ ଅଧିକାରୀ ଏ ନିର୍ବାଚନରେ ଜିତେଇବା ପାଇଁ ବିଜୁ ଜନତା ଦଳକୁ ଲାଗି ପଡ଼ିଛନ୍ତି କାମରେ। କଲେକ୍ଟରଙ୍କର ପ୍ରେସ୍ ନୋଟ୍ ମଧ୍ୟ ଭାବୁଛି, ତାଙ୍କର ପ୍ରେସ୍ ନୋଟ୍ରେ ମଧ୍ୟ ଆସୁଛି ଯେ ଇଏ ବ୍ୟକ୍ତିଗତ ଝଗଡ଼ା। ତାହେଲେ ଗତକାଲିର ପଇସା ବାଣ୍ଟିବା ଏବଂ ସେଠି ଯେଉଁ ଗାଁ ଭିତରେ ଟେନସନ୍ ହେବା, ସିଏ କ'ଣ ଭୁଲ ଥିଲା? ଆଜି ବୁଥ୍ ପାଖରେ ଯେଉଁ ଯୁବ ସରପଞ୍ଚ ତାଙ୍କ ସହିତ ଯେଉଁ ଉଚ୍ଚବାଚ ହେବାର, ସିଏ କ'ଣ ଭୁଲ ଥିଲା? ଲୋକ ଦେଖୁଛନ୍ତି, ଲୋକଙ୍କ ପାଖରୁ ଖବର ନେଇ ମୁଁ ଆପଣଙ୍କ ପାଖରେ ଲୋକଙ୍କ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ଯେଉଁମାନେ MP ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା, ତାଙ୍କଠାରୁ ଯେଉଁ ଖବର ଆମେ ନେଇଛୁ, ଏଭଳି ଏକ ଉତ୍ତେଜନାପୂର୍ଣ୍ଣ ବୁଥରେ କୌଣସି ଦୃଷ୍ଟିରୁ ଶାନ୍ତି ଶୃଙ୍ଖଳା ପାଇଁ ଏଠି ନିର୍ବାଚନ ପୂର୍ବ ରାତି ଏବଂ ନିର୍ବାଚନ ଦିନ ବିଫଳ ହେଇଛି ପୁଲିସ ପ୍ରଶାସନ ବରଗଡ଼ର, ୟାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ, ଭଞ୍ଜନଗରରେ ଯେଉଁଭଳି ଭାବରେ ବିଧାନସଭା କ୍ଷେତ୍ରରେ ସେଠି ବୁଥ୍ 47ରେ ବାଡ଼ିଆ ପିଟା ହେଲେ, ଏ ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି। 84, 85, 86, 150, 154, 123, 130, 134, 24, 25, ଅର୍ଥାତ୍ 1, 2, 3, 4, 5, 6, 7, 8, 9, 10, 11, 11ଟା ବୁଥରେ ବାଡ଼ିଆ ପିଟା, ବୁଥ୍ ପାଖରେ ପଇସା ଦେବା ନେବା, ଏ କଥାକୁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିରେ ଏଠି ଭୋଟ ଗ୍ରହଣ ହେଇଛି। ସେଠି କିଏ ଅଛନ୍ତି? ସେଠି ଯିଏ ବିଜୁ ଜନତା ଦଳ ଲଢ଼ୁଛନ୍ତି ସେ ହେଉଛନ୍ତି ମନ୍ତ୍ରୀ ବିକ୍ରମ ଆରୁଖ। ଦିନ ଦହାଡ଼େ ଭୋଟ ପୂର୍ବରୁ ତ ଯାହା ଯାହା, ପଞ୍ଚାୟତ ନିର୍ବାଚନ ବେଳେ ମଧ୍ୟ ନିଜେ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଭାଇ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଥାନା ବାରଣ୍ଡାରେ ଚଟକଣା ମାରିଥିଲେ। ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ବିଗତ ନିର୍ବାଚନରେ ମଧ୍ୟ ମନ୍ତ୍ରୀଙ୍କ ଗାଁରେ ଗୋଟେ ମର୍ଡ଼ର ହେଇଥିଲା, ସେ କଥାକୁ ମଧ୍ୟ ଆମେ ବାରମ୍ବାର କହିଛୁ। ଇଏ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଉତ୍ତେଜନା ପ୍ରବଣ ହେଇ ସେଠି 11ଟା ବୁଥରେ ସମ୍ପୂର୍ଣ୍ଣ ରୂପେ ବାଡ଼ିଆ ପିଟା ଏବଂ ରେଗିଂର ଅଭିଯୋଗ ଆମ ପାଖକୁ ଆସିଛି। ସେଇଭଳି ଭାବରେ ବିଜେପୁରର 10, 11, 12 ଏଠି ପଇସା ଭୋଟ ଗ୍ରହଣ କେନ୍ଦ୍ରରେ ବିଜୁ ଜନତା ଦଳର କର୍ମୀମାନେ ଭୋଟ ନେବା ପାଇଁ ଇନଷ୍ଟାଣ୍ଟ ଲାଇନରେ ଠିଆ ହେଇଥିବା ଭୋଟର ଭାଇମାନଙ୍କୁ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ପଇସା ବାଣ୍ଟିବାର ଅଭିଯୋଗ ଆସିଛି। ସେଇଭଳି ଟିଟଲାଗଡ଼ର 105, 208 ଏ ବୁଥରେ ମଧ୍ୟ ପଇସା ଇନଷ୍ଟାଣ୍ଟ ଦେଇକି ଭୋଟ ନେବା ପାଇଁ ଅପଚେଷ୍ଟା କରାଯାଇଛି। ସେଭଳି ଭାବରେ ପାଟନାଗଡ଼ର 104, 5 ଇଏ ମଧ୍ୟ ବୁଥ୍ ପାଖରେ ପଇସା ଦେବାର ଅଭିଯୋଗ ହେଇଛି। କଣ୍ଟାମାଳର 3 ନମ୍ବର ବୁଥ୍, 90 ବୁଥ୍ ଏବଂ 138, 153 ଇଏ ମଧ୍ୟ, ଇଏ ଚାରୋଟି ବୁଥରେ କଣ୍ଟାମାଳର ସମ୍ପୂର୍ଣ୍ଣ ରୂପେ ସେଠି ପଇସା ଦେବା ଏବଂ ବୁଥ୍ ଭିତରେ ପଶିକି ରେଗିଂ କରିବାର ଅଭିଯୋଗ ମଧ୍ୟ ଆସିଛି। ଇଏ କେଉଁଠି ନା କେଉଁଠି ପ୍ରମାଣିତ କରୁଛି, ଇଏ ପ୍ରମାଣିତ କରୁଛି କଣ୍ଟାମାଳ ହେଉ, ବିଜେପୁର ହେଉ, ପାଟନାଗଡ଼ ହେଉ, ଭଞ୍ଜନଗର ହେଉ, ଏ ସବୁ ଜାଗାରେ ପ୍ରମାଣିତ କରୁଛି ବିଜୁ ଜନତା ଦଳ ନିଜର ଯେଉଁମାନେ ବିଜୁ ଜନତା ଦଳ ପାଇଁ ପ୍ରାର୍ଥୀ ଲଢ଼ୁଛନ୍ତି ସେମାନେ ଏ କଥାକୁ ପଇସା ଦେଇ ଭୋଟ ନେବା, ଭୋଟ ଗ୍ରହଣ କେନ୍ଦ୍ର ଭିତରେ ପଶିକି ଭୋଟ ନିଜ ସପକ୍ଷରେ ନେବା, ଏ କଥାକୁ ଆପଣେଇ ନେଇଛନ୍ତି। ଆକୁ ଆମେ ନିନ୍ଦା କରୁଛୁ ଏବଂ ଏ ସମ୍ପର୍କରେ ସିଓଙ୍କୁ ମଧ୍ୟ ଆମେ ଅବଗତ କରିବା ପାଇଁ ଆମେ ଏବେ ଯାଉଛୁ। ବିଶେଷ କରି ଯେଉଁଭଳି ଭାବରେ ଏ ରକ୍ତ ରଞ୍ଜିତ ହେଇଛି ଏ ନିର୍ବାଚନ, ଇଏ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳ ଇଏ ଘାଇଲା ବାଘ ହୋଇ ମଣିଷ ଖାଇବା ପାଇଁ ମଧ୍ୟ ପଛେଉନାହାନ୍ତି। ଇଏ ଘାଇଲା ବାଘ ସଦୃଶ ନିଜ ଗୋଡ଼ ତଳୁ ମାଟି ଖସିବା ଇଏ ପ୍ରମାଣ ପାଇସାରିଲା ପରେ କେମିତି କଳେ ବଳେ କୌଶଳେ ଜିତିବା, ମଣିଷ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଧନ୍ୟବାଦ।